ଆଜି ଛାତ୍ର ଯୁବ ବିକାଶ ପରିଷଦ ନିଆଳି ତରଫରୁ ଆମ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏବଂ ଆମର ଯେ OAS ବର୍ତ୍ତମାନ ପାଇଲେ, ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଇଏ ଗୋଟେ ବହୁତ ଭଲ ଚିନ୍ତାଧାରା। ଇଏ 2009ରୁ ଏଇ ପରିଷଦ କରିକିରି ଆସୁଛି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେବି ଏଥିପାଇଁ ଯେ ୟା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଗୋଟେ ମନୋବଳ ବଢ଼ିବ, ପାଠଶାଠ ପଢ଼ିବା ପାଇଁ କେମିତି ସମସ୍ତେ ନମ୍ବର ୱାନ୍ ହେବାକୁ ଚେଷ୍ଟା କରିବେ। ଆଉ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ଉଛନ୍ତି, ବର୍ତ୍ତମାନ ବି ପଢ଼ୁଛନ୍ତି, ସେମାନଙ୍କର ବି ଉତ୍ସାହ ହେବ ଯେ ମୁଁ କେମିତି ଭଲ ପାଠ ପଢ଼ିକିରି ନମ୍ବର ୱାନ୍ ହେଇକିରି ଏମିତି ଏଇ ପରିଷଦ ତରଫରୁ ଆମେ ବି ପ୍ରାଇଜ୍ ପାଇବୁ। ଭଲ ଜିନିଷ। ଆଜି ବହୁତ ସୁରୁଖୁରୁରେ ଆମର ଏଇ ମହାବିଦ୍ୟାଳୟର ଅଧ୍ୟକ୍ଷା ଥିଲେ ଏବଂ ତାଙ୍କର ସମସ୍ତ ସଦସ୍ୟ ବିକାଶ ପରିଷଦର ଥିଲେ। ଯାହା ହଉ, ଆଜି ଭଲ ଭଲ ଭାବରେ ଏଇ ଜିନିଷକୁ କରାଯାଇଛି। ଏଇ ପରିଷଦରେ ମୁଁ ବିଭିନ୍ନ ଜାଗାରେ ମୁଁ ଯୋଗ ଦେଇଛି। ଏ ପରିଷଦ ଅନ୍ୟ ଅନ୍ୟ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଗୁରୁଜନମାନଙ୍କୁ ବି ମଝିରେ ଗୋଟେ କରିଥିଲେ ପ୍ରୋଗ୍ରାମ, ଗୁରୁଜନଙ୍କୁ ସମ୍ମାନିତ କରିଥିଲେ, ଗୁରୁ ପୂଜା କରିଥିଲେ ଏବଂ ଭଲ ଜିନିଷ। ଏଥିରେ ସମସ୍ତେ ସହଯୋଗ କରିବା କଥା। ମୁଁ ବି ଯେତିକି ସମୟ ହେଉଛି ସହଯୋଗ କରୁଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ବି ଦେଉଛି।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଝିଅ ପିଲାମାନେ, ଛାତ୍ରୀମାନେ ଭଲ କରୁଛନ୍ତି।
ନାଇଁ, ସେଥିପାଇଁ ମୁଁ ତାଙ୍କର ବାପା ମାଆଙ୍କୁ, ଅଭିଭାବକମାନଙ୍କୁ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା ଦେବି। ଆଜିକାଲି ଆଜି ବି ଦେଖନ୍ତୁ, ସାରା ଦେଶରେ ଝିଅମାନେ ହିଁ ଆଗରେ। ଆମ ରାଜ୍ୟରେ ବି ସଂଖ୍ୟା ଦେଖିଲେ ଆପଣ, ଝିଅମାନେ ଭଲ ରେଜଲ୍ଟ କରୁଛନ୍ତି। ଆମର ଯେଉଁ ଲକ୍ଷ୍ୟ ରହିଛି, ଝିଅମାନେ ସବୁବେଳେ ଆଗକୁ ଯାଆନ୍ତୁ, ମା ଭଉଣୀମାନଙ୍କର ବିକାଶ ହେଉ। ନିଶ୍ଚିତ ଭାବରେ ଏଇ ଯେଉଁଭଳି ଭାବରେ ପାଠ ପଢ଼ୁଛନ୍ତି, କୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଦକ୍ଷତା ଦେଖାଉଛନ୍ତି, ତେଣୁ ଆମେ ଆଶା କରିବୁ ଆଗାମୀ ଦିନରେ ମହିଳାମାନେ ଆଗକୁ ଯାଆନ୍ତୁ ଏବଂ ଦେଶର ନାଁ ରଖନ୍ତୁ।
ମୁଁ ଡକ୍ଟର ମଦନ ମୋହନ ଜେନା, ସଭାପତି, ଯୁବ ଛାତ୍ର ବିକାଶ ପରିଷଦ, ସଭାପତି, ବେସରକାରୀ ଅନୁଷ୍ଠାନ ଭେଦା ଏବଂ ସଭାପତି, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦ। ତତ୍ସହିତ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ କସରଦାର ମୁଁ ମଧ୍ୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
କଣ କହିବେ, ଆଜି ଯୋଉ ମୁଖ୍ୟ ଅତିଥି ଆସିଥିଲେ?
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଯୁବ ଛାତ୍ର ବିକାଶ ପରିଷଦ ଆନୁକୂଲ୍ୟରେ ଏବଂ ଭେଦାର ସହଭାଗିତାରେ ଅନୁଷ୍ଠାନ ହେବାକୁ ଯାଇଛି। ଏଇଟା ସପ୍ତଦଶ ବାର୍ଷିକ ମେଧାବୀ ସମ୍ବର୍ଦ୍ଧନା ଉତ୍ସବ। ତା ସହିତ ଆମେ ଆଉ ଗୋଟିଏ ବଡ଼ ଉତ୍ସବ କରୁ ସେପ୍ଟେମ୍ବର 5 ତାରିଖ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜୟନ୍ତୀରେ, ଆଉ ଯେଉଁଟାକି ଗୁରୁ ପ୍ରଣାମ ଉତ୍ସବ। ତେଣୁ ଯୁବ ଛାତ୍ର ବିକାଶ ପରିଷଦ ଦୀର୍ଘ 17 ବର୍ଷ ହେଲାଣି ମେଧାବୀମାନଙ୍କୁ ଆମ ଅଞ୍ଚଳର, ଆମ ବ୍ଲକର, ଆମ ନିର୍ବାଚନ ମଣ୍ଡଳୀର ସବୁ ବାଛି ବାଛିକି ମେଧା ଅନ୍ୱେଷଣ କରିକି ସେମାନଙ୍କୁ ସମ୍ବର୍ଦ୍ଧିତ କରାଏ। ଆଜି ଆମର ମୁଖ୍ୟ ଅତିଥି ଭାବରେ ଇଞ୍ଜିନିୟର ଛବି ମଲ୍ଲିକ, ମାନ୍ୟବର ବିଧାୟକ, ନିଆଳି ନିର୍ବାଚନ ମଣ୍ଡଳୀ, ତା ସହିତ କଟକ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ମଧ୍ୟ ସେ ଅଛନ୍ତି। ତା ସହିତ ଆମେମାନେ ସବୁ ଏକାଠି ହେଇଥିଲୁ। ଆଉ ଯେଉଁମାନେ ଆମର ମେଧାଙ୍କୁ ଅନ୍ୱେଷଣ କରୁଛି, ପ୍ରାୟ 70 ଜଣ ମେଧାବୀ ଛାତ୍ରଛାତ୍ରୀ, କେବଳ ଆମର ଶିକ୍ଷା ପରିଷଦର A1 ବା A2ରେ ଉତ୍ତୀର୍ଣ୍ଣ ହେଇଥିବା ଛାତ୍ରଛାତ୍ରୀ ନୁହନ୍ତି, ତତ୍ସହିତ ଆମର ଯେଉଁମାନେ ପଞ୍ଚମ ସପ୍ତମ ଶ୍ରେଣୀରେ ସ୍କଲାରସିପ୍ ପାଇଛନ୍ତି, ସେ ମେଧାବୀମାନଙ୍କୁ ମଧ୍ୟ ଆମେ ଡାକିଛୁ। ତା ସହିତ ସାମାଜିକ ଆର୍ଥିକ ଅନଗ୍ରସର ପିଲାମାନଙ୍କ ଭିତରେ ଯାହା ଯେଉଁମାନେ ଟିକେ ଭଲ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ବାଛିକି ଆଣିଛୁ। ଆମ ଅଞ୍ଚଳର ପିଲା ଯିଏ ବାହାରେ ମଧ୍ୟ ପାଠ ପଢ଼ୁଥିଲେ, ସେମାନେ ମଧ୍ୟ ଭଲ ଭଲ ପୋଜିସନ୍ ରଖିଛନ୍ତି, ତାଙ୍କୁ ମଧ୍ୟ ଡାକିକି ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଇଚ୍ଛା କରିଥିଲୁ। ଆଉ ଚାରିଟି ଯେଉଁ ମହାବିଦ୍ୟାଳୟ ଆମର ଅଛି, ତାର ଯେଉଁ କମର୍ସ, ସାଇନ୍ସ, ଆର୍ଟ୍ସ ତିନିଟା ଷ୍ଟ୍ରିମ୍ର ଯେଉଁମାନେ ସବୁ ଟପର ଅଛନ୍ତି, ସେମାନଙ୍କୁ ମଧ୍ୟ ଡାକିଥିଲୁ, ତାଙ୍କ ଅଭିଭାବକମାନେ ଡାକିଥିଲୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁକି ଏବଂ ମାନପତ୍ର, ତା ସହିତ ଭେଦା ଆନୁକୂଲ୍ୟରେ ତାଙ୍କୁ 2000 ଟଙ୍କା ଲେଖାଏଁ କ୍ୟାସ୍ ପ୍ରାଇଜ୍ ପ୍ରୋତ୍ସାହନ ରାଶି ଦିଆହେଉଛି। ଆଉ ଭେଦା ଜରିଆରେ ମଧ୍ୟ ତାଙ୍କୁ ଆହ୍ୱାନ କରାଯାଉଛି, ଆମ ଅଞ୍ଚଳରେ ଥିବା ମେଧାବୀ ଛାତ୍ରଛାତ୍ରୀ 5 ଜଣ ଆମେ ବର୍ଷକୁ ସେମାନଙ୍କୁ ନିଃଶୁଳ୍କ ଭାବରେ ଆର୍ଥିକ ସାହାଯ୍ୟ କରିକି, ଗୋଟିଏ ପଇସା ତାଙ୍କର ଖର୍ଚ୍ଚ ହେବା ଦରକାର ନାହିଁ କି ସେ ଉଚ୍ଚଶିକ୍ଷା ଯେତେ ଦୂର ଶିକ୍ଷା ଆହରଣ କରିପାରିବେ, ତାଙ୍କୁ ମଧ୍ୟ ଆମେ ପ୍ରୋତ୍ସାହିତ କରିବୁ। ତାଙ୍କୁ ବାଛି ବାଛିକା ତାଙ୍କୁ ଆଉ ଶିକ୍ଷା ଦେବାରେ ଆମେ ସବୁକିଛି ଅର୍ଥ ବିନିଯୋଗ କରିବୁ ବୋଲି ଏକଥା ଆମର ଚେୟାରମ୍ୟାନ୍ ଯିଏ ଅଛନ୍ତି ଭେଦାର, ବଦ୍ରିନାରାୟଣ ମହାପାତ୍ର ମହୋଦୟ ଘୋଷଣା କରିଛନ୍ତି। ଆମେ ସେ କଥାଟାକୁ ମଧ୍ୟ ଆଜି ଜଣାଇ ଦେଇଛୁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମଟା ହେଇଛି, ଯାହାଫଳରେ କି ଏ ପରୋକ୍ଷରେ ସେ ପରିବାରର, ତାଙ୍କ ପରିଜନ ପରିବେଶର, ଆମ ଅଞ୍ଚଳର, ନିର୍ବାଚନ ମଣ୍ଡଳୀର, ଆମ ପ୍ରଦେଶର।
ପରୋକ୍ଷରେ ଦେଶର ମଧ୍ୟ ଯେତେ ଗୁଡ଼ିଏ ଆମେ ତାଙ୍କୁ ଆଶା ରଖୁଛୁ, ସେ ଆଶା କେମିତି ସେମାନେ ଚରିତାର୍ଥ କରିବେ, ତାଙ୍କର ଭବିଷ୍ୟତ ଜୀବନରେ ଭଲ ମଣିଷ ହେଇ ଯିଏ ଯେଉଁ କ୍ଷେତ୍ରରେ ଥାନ୍ତୁ ନା କାହିଁକି ପ୍ରତ୍ୟକ୍ଷରେ ଦେଶର ସେବା କରିବେ ଏବଂ ତାଙ୍କ ପରିବାର ପରିଜନଙ୍କର ସେବା କରିବେ। ଏଇ କଥା ଏଇ ସମ୍ବର୍ଦ୍ଧନା ଜରିଆରେ ସେମାନଙ୍କୁ ଉତ୍ସାହିତ କରିକି ଆହ୍ୱାନ ଦିଆଯାଉଛି। ସେମାନେ ନିଶ୍ଚିତ ଭଲ ମଣିଷ ହେବେ, ଏ କଥା ଆମେ ଆଶୀର୍ବାଦ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
17ତମ ମେଧାବୀ ପ୍ରତିଭା ସମ୍ମାନ ଆମର ଛାତ୍ର ଯୁବ ବିକାଶ ପରିଷଦ ଆମର ଭେଦାର ସହଭାଗିତାରେ ଆଜି ଯେଉଁ ହେଲା, ଆମର ଗୋଟେ ବର୍ଣ୍ଣାଢ୍ୟ ପରିବେଶରେ ମାନ୍ୟବର ବିଧାୟକ ଏବଂ ମାନ୍ୟଗଣ୍ୟ ଅତିଥିବୃନ୍ଦ ଆସିକି ଯେଉଁଭଳି ଭାବରେ ଏଠି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କଲେ, ଏଇଟା ହେଉଛି ପୂର୍ବ ପିଢ଼ିର ପର ପିଢ଼ିର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। ଯଦି ପର ପିଢ଼ିର ଛାତ୍ର ପୂର୍ବ ପିଢ଼ିର ଛାତ୍ରଛାତ୍ରୀମାନେ ଏହାର ପଦାଙ୍କ ଅନୁସରଣ କରିବେ, ତାହେଲେ କେବଳ ନିଆଳି ବ୍ଲକ ନୁହେଁ, ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀମାନେ ଅନୁପ୍ରେରିତ ହେବେ ଏବଂ ଆଗକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ।
ବର୍ଷା ହେଲା, ପିଲା ଗଲେନି।
ନା, ସେମାନଙ୍କର ଉତ୍ସାହ ଅଛି, ସେମାନଙ୍କର ଅଦମ୍ୟ ଉତ୍ସାହ ଅଛି ଯେ ସେମାନେ ପୁରସ୍କୃତ ହେଇ ସେଠିକି ଯିବେ। ଏବଂ ମୁଁ ଏଠି 17ତମ ମେଧାବୀ ପ୍ରତିଭା ସମ୍ମାନରେ ଆମର ଯିଏ ମୁଖ୍ୟ ନାୟକ ଆର ଥିଲେ ଶ୍ରୀଯୁକ୍ତ ସରୋଜ କୁମାର ସ୍ୱାଇଁ, ତାଙ୍କୁ ମୋର ଅନ୍ତରର ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିବି ଯେ ଦୀର୍ଘ 15 ଦିନ କାଳ ଆମେ ତାଙ୍କ ଗାଡ଼ିରେ ତେଲ ପକେଇ ସମଗ୍ର ଭୁବନେଶ୍ୱର ଠାରୁ ନିଆଳି ବ୍ଲକର କୋଣ ଅନୁକୋଣ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଅନ୍ୱେଷଣ କରିଛୁ ଏବଂ ସେମାନଙ୍କୁ ଏଠି ଆଣିକି ସମ୍ବର୍ଦ୍ଧିତ କରୁଛୁ। ଏଇଟା ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ, ଆମର ପ୍ରିୟ ବିକଶିତ ନିଆଳିର କର୍ଣ୍ଣଧାର ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କୁ। ଆମେ ତାଙ୍କୁ ଯେତେବେଳେ ଯାଇ ନିମନ୍ତ୍ରଣ ପତ୍ର ଦେଲୁ, ସେ ସାଦରରେ ଗ୍ରହଣ କରି କହିଲେ, ଯାହା ହେଲେ ବି ମଧ୍ୟ ଆଫ୍ଟରନୁନ୍ ସେସନରେ କାମ କର, ମୁଁ ନିଶ୍ଚିତ ଯାଇ ପହଞ୍ଚିବି। ସିଏ ଆସିଲେ ଏବଂ ଆମର କାର୍ଯ୍ୟକ୍ରମ ସୁଚାରୁ ରୂପେ ହେଲା। ପ୍ରାକୃତିକ ବିପର୍ଯ୍ୟୟ ଅଛି, ବର୍ଷା ଟିକେ ହେଇଗଲା, ତଥାପି ବର୍ଷା ଆମର କିଛି କରିପାରିନି। ଆମେ ଅତ୍ୟନ୍ତ ଆନନ୍ଦରେ ଆର ବର୍ଷକୁ 18ତମ ମେଧାବୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କରିକିରି ଆହୁରି ଆଗକୁ ଆଗକୁ ବଢ଼େଇବୁ, ଆଦେହରେ ସନ୍ଦେହର ଅବକାଶ ନାହିଁ।